ଆଜି ମୋ ଆଖି ବହୁତ ଜୋରରେ ବଥା ହଉଛି।
ତୋର ସବୁବେଳେ ବାହାନା ସ୍କୁଲ ନ ଯିବା ପାଇଁ। ଡେରି ହୋଇଗଲାଣି, ଚୁପଚାପ ସ୍କୁଲ ଯା।
ଏହି ଘଟଣାଟି ହେଉଛି ଶିମିଳିପାଳ ଜଙ୍ଗଲର। ଏହି ଜଙ୍ଗଲରେ ଅନେକ ପଶୁପକ୍ଷୀ ରହନ୍ତି ଆଉ ସେଇଠାରେ ବସବାସ କରନ୍ତି ବୁଲବୁଲ ଚଢ଼େଇର ପରିବାର।
ଆରେ ମା ପୂଜା, ତୁ ଏତେ ଯାଏଁ ଶୋଇଛୁ? ସ୍କୁଲ ଯିବୁ ନାହିଁ କି?
ମା, ସ୍କୁଲ ତ 10ଟା ବେଳେ ହବ, ମୁଁ ଏବେ ଯାଇ କଣ କରିବି? ଆଉ ଟିକେ ମତେ ଶୋଇବାକୁ ଦେ, ମୋ ଦେହ ଭଲ ଲାଗୁନି।
କଣ, 10ଟା ବେଳେ ସ୍କୁଲ ଯିବୁ? ଆଜି ପରା ହେଉଛି ଶନିବାର, ସକାଳେ ସ୍କୁଲ ହେବ। ତ ଶୀଘ୍ର ବାହାରି ପଡ, ସ୍କୁଲ ଯିବୁ।
ପୂଜା ସ୍କୁଲ ଯିବା ପାଇଁ ସଜବାଜ ହେଲା ଏବଂ ଖାଇସାରିବା ପରେ ମାଙ୍କୁ କହିଲା,
ମା, ଆଜି ମୋ ଆଖି ବହୁତ ଜୋରରେ ବଥା ହଉଛି।
ତୋର ସବୁବେଳେ ବାହାନା ସ୍କୁଲ ନ ଯିବା ପାଇଁ। ଡେରି ହୋଇଗଲାଣି, ଚୁପଚାପ ସ୍କୁଲ ଯା।
ମାଙ୍କ ଠାରୁ ଏମିତି ଶୁଣିବା ପରେ ପୂଜା ଚାଲିଲା ସ୍କୁଲକୁ।
ପୂଜା, ସାର୍ ଯୋଉ ପାଠ କରିବା ପାଇଁ ଦେଇଥିଲେ, ତୁ କରିଦେଇଛୁ କି? ମତେ ଟିକେ ଦେଖା ତ, ମୁଁ କରିନାହିଁ। ନା ଲୋ ସୀତା, କରିନି। କାଲି ମୋ ଆଖି ଜୋରରେ ବଥା କରୁଥିଲା ନା, ସେଇଥିପାଇଁ ମୁଁ ଲାଇଟରେ ବସି ପଢି ପାରିଲିନି। ସେଇଥିପାଇଁ ମୁଁ ପାଠ କରିନାହିଁ। ଆଲୋ, ତୋ ଆଖି କଣ ହେଇଛି କି? କଣ ହେଇଛି କେଜାଣି ଲୋ, ମୋ ଆଖିରୁ ଖାଲି ପାଣି ଗଡୁଛି।
ସେତିକି ବେଳେ ସାର୍ ଆସି ପହଞ୍ଚିଗଲେ କ୍ଲାସ ରୁମରେ।
ଆରେ ପିଲେ, ସବୁ ପାଠପଢା କରି ଆସିଛ ତ? ଆରେ ପୂଜା, ତୋ ଆଖି କଣ ହୋଇଛି? କିଛି ପଡିଯାଇଛି ନା କଣ?
ପୂଜା ସେହି ସମସ୍ତ କଥାଗୁଡ଼ିକୁ ସାର୍ଙ୍କ ପାଖରେ କହିଲା ଏବଂ ସାର୍ ତା କଥା ଶୁଣି କହିଲେ,
ଆରେ ପୂଜା, ତୋର ଆଖି ଧରିଛି ବୋଧେ। ଆଉ ତୁ ସମସ୍ତଙ୍କ ଠାରୁ ଟିକେ ଦୂରେଇ ରହିବୁ ଆଉ ଆଖିରେ ବାରମ୍ବାର ହାତ ମାରିବୁ ନାହିଁ। କାଲି ସ୍କୁଲ ଛୁଟି ଅଛି, ଘରେ ରହିବୁ। କିଛି ଦିନ ପରେ ଛାଡ଼ିଯିବ। ପିଲେ, ତମେମାନେ ବି ସାବଧାନ ରହିବ। ଏବେ ସମଗ୍ର ଓଡ଼ିଶାରେ ଆଖି ଧରା ରୋଗ ବିସ୍ତାର କରିସାରିଲାଣି, ତେଣୁ ତମେମାନେ ବି
ଆଖି ଚାହିଁ ରହିବ।
ସୀତା ଘରକୁ ଗଲା ପରେ ତା ବାପାଙ୍କୁ ସବୁ କଥା କହିଲା।
ବାପା, ଆଜି ସ୍କୁଲରେ ପୂଜାକୁ ସାର୍ କହିଲେ ଆମଠୁ ଦୂରେଇ ରହିବାକୁ।
ଏଇ, ତାର କଣ ହୋଇଛି?
ବାପା, ତାର ଆଖି ଧରିଛି। ସାର୍ କହୁଥିଲେ ଏହି ରୋଗ ଜଣଙ୍କ ଠାରୁ ଅନ୍ୟ ଜଣକୁ ହୋଇଯିବ, କରୋନା ଭଳି ଏକ ମାରାତ୍ମକ ରୋଗ।
ଏମିତି କଥା ତାହେଲେ। ଆମକୁ କିଛି କରିବାକୁ ପଡିବ, ନହେଲେ ସମସ୍ତେ ମରିବେ ପୁଣି। ମୁଁ ଯାଉଛି, ଗାଁ ଲୋକଙ୍କ ସହିତ ଏଇ ବିଷୟରେ କଥା ହେବି।
ରାଜୁ ଯାଇ ପହଞ୍ଚିଲା କିଛି ଗାଁ ଲୋକଙ୍କ ପାଖକୁ ଆଉ ସେହି ବିଷୟରେ ଅନେକ କିଛି ଫଡ଼ି ଗାଁ ଲୋକଙ୍କୁ ଭୟଭୀତ କରିଦେଲା।
ଆରେ ଭାଇମାନେ, ଚାଲ ତାଙ୍କ ଘର ପାଖକୁ ଯିବା। ତାକୁ ଆମ ଜଙ୍ଗଲରୁ ବାହାର କରିଦେବା, ନହେଲେ ଗୁଣିଆ ପାଖକୁ ନେଇକି ଯିବା, ନିଶ୍ଚୟ ଭଲ କରିଦବ ସେ।
ହଁ, ତୁ ଠିକ କଥା କହିଛୁ।
ୟା ପରେ ସେମାନେ ଯାଇ ପହଞ୍ଚିଲେ ବୁଲବୁଲ ଘରେ।
ଆରେ, ସମସ୍ତେ କଣ ମୋ ଘର ପାଖରେ? କଣ ହେଇଛି କି?
କଣ ହୋଇଛି ଜାଣିନାହୁଁ ନା ବାହାନା କରୁଛୁ? ତମ ଝିଅ ପୂଜାକୁ ଆଖି ଧରିଛି। ଏହା ତ ଏକ ମାରାତ୍ମକ ରୋଗ, କରୋନା ଭଳି ଆମ ସମସ୍ତଙ୍କୁ ମଧ୍ୟ ହୋଇଯିବ। ତାକୁ ଶୀଘ୍ର ଗୁଣିଆ ପାଖକୁ ନେଇ ଚାଲ, ନହେଲେ ଆମେ ସମସ୍ତେ ମରିଯିବା।
ୟା ପରେ ସମସ୍ତେ ଗୁଣିଆ ପାଖକୁ ଚାଲିଲେ।
ୟାକୁ ମୁଁ ଭଲ କରିଦେବି, ତା ବଦଳରେ ମୁଁ 1 ଲକ୍ଷ ଟଙ୍କା ନେବି।
ଏତେ ଟଙ୍କା? ମୋ ପାଖରେ ତ ଖାଣ୍ଟି କଉଡ଼ିଟିଏ ବି ନାହିଁ। ମୁଁ 1 ଲକ୍ଷ ଟଙ୍କା କୋଉଠୁ ଆଣିବି?
ସେଇ ବାଟେ ସ୍କୁଲକୁ ଯାଉଥିଲେ ସାର୍।
ଭଲ, ପୂଜାର ଆଖି ଧରିଛି, ଆପେ ଛାଡ଼ିଯିବ। ଏହା ବଡ଼ ରୋଗ ନୁହଁ। ତାକୁ ଟିକେ କିଛି ଦିନ ସମସ୍ତଙ୍କଠୁ ଦୂରେଇ ରଖ, ସେ ଆପେ ଭଲ ହେଇଯିବ। ଏ ଗୁଣିଆ ତୁମମାନଙ୍କୁ ଠକିବାକୁ ବସିଥିଲା।